ଉଠରେ ଭାଇ, ଥରେ ଚାହିଁ ଦେଖେ ଅଧମ ଶ୍ରୀରାମେ, ଥରେ ଚାହିଁ ଦେଖେ ଅଧମ ଶ୍ରୀରାମ।
କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ।
କାହିଁ ପାଇଁ ନ ପରିଲା ପବନ ନନ୍ଦନ? କିବା ତାକୁ ପଡ଼ିଲା ପ୍ରମାଦ କୁହ ସଖା, କାହିଁ ପାଇଁ ନ ଫେରିଲା ପବନ ନନ୍ଦନ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କପତି ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତେ, ନିଶ୍ଚୟ କିଛି ଘଟାଇବେ ବିଘ୍ନ। ହଁ ସଖା, ନିଶ୍ଚୟ କିଛି ଘଟାଇବ ବିଘ୍ନ।
ଏ ଦେଖ ସର୍ପେ, ମହାଗିରିବରକୁ ଧରି ଧାଇଁ ଆସୁଛନ୍ତି ପବନ ନନ୍ଦନ।
ଜୟ ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ।
ମାରୁତି,
ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଗନ୍ଧମାର୍ଦ୍ଦନ ପର୍ବତ। ଏ ଦାସର ଦୋଷ ଥିଲେ କ୍ଷମା ମତେ କରିଦେବେ ପ୍ରଭୁ, କ୍ଷମା କରିଦେବେ ମତେ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ। ଯାଅ ମନ୍ତ୍ରୀ ଜାମ୍ବବ ସୁଶୀଳ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଯା ହନୁମାନ, ଲଙ୍କାପୁର ଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ଅଛି ତା ଏଠାରେ, ଶୀଘ୍ର ନେଇ ଆସ ଯାଇ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ। ଜୟ ଶ୍ରୀରାମ।
ହେ ବୁଦ୍ଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ ବାହାରିଲା ତତକ୍ଷଣେ। ବୁଦ୍ଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ବହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେହୁ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ